ବଙ୍ଗର ମଙ୍ଗ ଧରିବେ ଶୁଭେନ୍ଦୁ ଅଧିକାରୀ। ଦିଦିଙ୍କ ସରକାର ପରେ ପଶ୍ଚିମବଙ୍ଗରେ ଏବେ ଶୁଭେନ୍ଦୁ ସରକାର। ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଶୁଭେନ୍ଦୁ। ସର୍ବସମ୍ମତିରେ ବିଜେପି ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି। ବିଧାୟକ ଦଳ ବୈଠକରେ ପର୍ଯ୍ୟବେକ୍ଷକ ଥିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଓ ସହ ପର୍ଯ୍ୟବେକ୍ଷକ ଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁଇ ଦୁଇଥର ଦିଦିଙ୍କୁ ହରାଇଥିବା ଜାଏଣ୍ଟ କିଲର ଶୁଭେନ୍ଦୁଙ୍କ ଉପରେ ଭରସା କରିଥିଲେ ବିଜେପି ବିଧାୟକ ଓ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ଆଜି 11ଟା ବେଳେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ଶୁଭେନ୍ଦୁ ଅଧିକାରୀ। ଟିଏମସିର ସାରଥିରୁ ବିଜେପିର ବାଦଶାହା। ତେବେ ବଙ୍ଗରେ ଚାଲିବ ଶୁଭେନ୍ଦୁ ଅଧିକାରୀଙ୍କ ଶାସନ। ପଶ୍ଚିମବଙ୍ଗର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ବିଧାୟକ ଦଳ ବୈଠକରେ ଶୁଭେନ୍ଦୁ ଅଧିକାରୀ ସର୍ବସମ୍ମତିରେ ବିଧାୟକ ଦଳ ନେତା ନିର୍ବାଚିତ ହୋଇଥିଲେ। ଘୋଷଣା କରିଥିଲେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ସହ ପର୍ଯ୍ୟବେକ୍ଷକ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପଦ ପାଇଁ ଫ୍ରଣ୍ଟ ରନର ଥିଲେ, କାରଣ ନିର୍ବାଚନରେ ବିଜେପିର ଐତିହାସିକ ବିଜୟ ପଛର ନାୟକ ଥିଲେ ଶୁଭେନ୍ଦୁ। କେବଳ ସେତିକି ନୁହେଁ, ମମତା ବାନାର୍ଜୀଙ୍କୁ ଦୁଇଥର ପରାଜିତ କରିବାର ଐତିହାସିକ କୃତିତ୍ୱ ହାସଲ କରିଥିଲେ।